ମା ବେଲେଶ୍ୱରି କ୍ରିକେଟ କ୍ଲବର ତୃତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଚାରିଛକ ମା ବେଲେଶ୍ୱରି କ୍ରିକେଟ କ୍ଲବ ମଲୌ ସାହି ଆନୁକୂଲ୍ୟରେ ତୃତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି ଫାଇନାଲ ମ୍ୟାଚ୍ରେ ମା ଦକ୍ଷିଣକାଳୀ କ୍ରିକେଟ ଟିମ୍ ପଡ଼ପଡ଼ା ଏବଂ ମା ଜାଗେଶ୍ୱରୀ କ୍ରିକେଟ ଟିମ୍ ଚାରିଛକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ମା ଜାଗେଶ୍ୱରୀ କ୍ରିକେଟ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି 169 ରନ୍ ସଂଗ୍ରହ କରିଥିବା ବେଳେ ମା ଦକ୍ଷିଣକାଳୀ କ୍ରିକେଟ ଟିମ୍ 133 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ରେ man of the match trophy Baidyanath ପାଇଥିବା ବେଳେ man of the series trophy Jitu Bhoi ପାଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚାରିଛକ ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଅରୁଣ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଭଦର ପଞ୍ଚାୟତ ପୂର୍ବତନ ସରପଞ୍ଚ ବୀଣାପାଣି ସ୍ୱାଇଁ ଓ ଯୁଧିଷ୍ଠିର ତ୍ରିପାଠୀ ଯୋଗ ଦେଇଥିଲେ। ବିଜୟୀ ଦଳ ମା ଜାଗେଶ୍ୱରୀ କ୍ରିକେଟ ଟିମ୍କୁ ବୀଣାପାଣି ସ୍ୱାଇଁ ନଗଦ 14,000 ଟଙ୍କା ଓ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 10,000 ଟଙ୍କା ସହ ନଗଦ ରାଶି ଓ ଟ୍ରଫି ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ସଂଘର ଉପଦେଷ୍ଟା ରାଜା ପାତ୍ର, ପ୍ରମୋଦ ବେଜ, ସୁମନ୍ତ ବେଜ, ଶଙ୍କର ଭୋଇ ସମେତ କ୍ଲବର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ପୁରୀରୁ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।